ବେଲପାହାଡସ୍ଥିତ ସରକାରୀ ଡାକ୍ତରଖାନାରେ ନୂତନ ଭାବରେ ନିର୍ମିତ ହୋଇଥିବା ଏକ ଅସ୍ତ୍ରୋପଚାର ଗୃହକୁ ବଜ୍ରରାଜନଗର ବିଧାୟକ କିଶୋର କୁମାର ମହାନ୍ତି ଉଦ୍ଘାଟନ କରିଛନ୍ତି। ସେହିପରି ହସ୍ପିଟାଲ ପରିସରରେ ଏକ ଆକ୍ୱାଗାର୍ଡର ଉଦ୍ଘାଟନ କରାଯିବା ସହ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଏହି ଅବସରରେ ବିଧାୟକ ଶ୍ରୀଯୁକ୍ତ ମହାନ୍ତି କହିଛନ୍ତି, ବେଲପାହାଡ଼ ସରକାରୀ ଡାକ୍ତରଖାନାରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ବେଲପାହାଡ଼ବାସୀ ତଥା ଆଖପାଖ ଅଞ୍ଚଳବାସୀଙ୍କ ସୁବିଧା ପାଇଁ 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏଠାରେ ଅସ୍ତ୍ରୋପଚାର ଗୃହ ନିର୍ମାଣ କରାଯାଇଛି। ଏହା ସହ ହସ୍ପିଟାଲରେ ନିୟମିତ ବିଦ୍ୟୁତ୍ ଯୋଗାଣ ଏବଂ ଡାକ୍ତର ଓ ଷ୍ଟାଫ୍ କ୍ୱାର୍ଟରର ମରାମତି ମଧ୍ୟ କରାଯାଇଛି, ଯାହାଫଳରେ ଏଠାରେ ସରକାରୀ ଡାକ୍ତର ଓ ଷ୍ଟାଫ୍ ରହି ନିୟମିତ ଭାବରେ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ପାରିବେ। ଏହା ସହ ଆଖପାଖ ଦୁର୍ଘଟଣା ଶିକାର ହେଉଥିବା ଲୋକଙ୍କୁ ମଧ୍ୟ ଏଠାରେ ଭଲ ଭାବରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇପାରିବ ବୋଲି ବିଧାୟକ ଶ୍ରୀଯୁକ୍ତ ମହାନ୍ତି କହିଛନ୍ତି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲାଲମୋହନ ରାଉତରାୟ, ବେଲପାହାଡ଼ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ, ରମେଶ ଜୟସୱାଲ, ଟିଆର୍ଏଲ୍ର ବରିଷ୍ଠ ଅଧିକାରୀ ସନ୍ତୋଷ ମିଶ୍ର, ଶ୍ୟାମ ଶତପଥୀ, ଶମ୍ଭୁ ମହାନ୍ତି ପ୍ରମୁଖଙ୍କ ସହ ସ୍ଥାନୀୟ ଲୋକେ ଏବଂ ହସ୍ପିଟାଲ କର୍ମଚାରୀମାନେ ଉପସ୍ଥିତ ଥିଲେ।
ବ୍ଲକ ଅଫିସରେ ନିଆଁ ଲଗେଇଦେଲେ, ଦେବଗଡ଼ରେ ନିଆଁ ଲଗେଇଦେଲେ। ଏକଦମ ମତେ ଡାକିଲେ ବିଜୁ ବାବୁ, କହିଲେ, ତୁ ଜମା ଆନ୍ଦୋଳନ କରିବୁନି, ମୁଁ କହିଛି କରିବି କରିବି। ଦେଖୁন, 93 ମସିହା ଦିଆଲି ଦିନ ଝାରସୁଗୁଡ଼ା ଜିଲ୍ଲା ବୁଢ଼ା ଡିକ୍ଲେୟାର କଲା। ମତେ ଫୋନ କଲେ ଯେ ଜିଲ୍ଲା ଆଜି କରୁଛି, 1 ତାରିଖରେ ଆମେ ଉଦ୍ଘାଟନ କରିବା। 94ର 1 ତାରିଖରେ ଆମେ ସମସ୍ତେ ଯେନ୍ ବ୍ଲଡ ଦେଇଥିଲା, ସେ ବ୍ଲଡ
ମେଡିକାଲ ଉଦ୍ଘାଟନ ହେଲା ଯେନ୍।
ଆଜି ମୁଁ ବେଲପାହାଡ଼ବାସୀଙ୍କୁ ବହୁତ ବହୁତ ମୋର କୃତଜ୍ଞତା ଜ୍ଞାପନ କରିବି ଏବଂ ବରିଷ୍ଠ ନାଗରିକର ଯେଉଁ ସଂଘର ସଦସ୍ୟମାନେ, ଯେଉଁମାନେ ଆନ୍ଦୋଳନରତ ଥିଲେ ବିଗତ ବର୍ଷମାନଙ୍କରେ ଯେ ଆମର ଏଇ ଜାଗାରେ ଗୋଟେ ହସ୍ପିଟାଲ ହଉ ବୋଲିକିରି। ବେଲପାହାଡ଼ରେ ହସ୍ପିଟାଲର ମାନ୍ୟତା କେଉଁଠି ନଥିଲା। ଆମେ ଝାରସୁଗୁଡ଼ାରୁ ନେଇକରି ଭୁବନେଶ୍ୱର ପର୍ଯ୍ୟନ୍ତ ଖୋଜିଲୁ, ବେଲପାହାଡ଼ ହସ୍ପିଟାଲ ନଥିଲା। ତ ଏଣୁ ଯେତେବେଳେ ସେ ସମୟରେ ବବି ଦାସ ଆସିଥିଲେ, ସଞ୍ଜୟ ଦାସ ବର୍ମା ଆସିଥିଲେ ଏବଂ ଆସିକିରି ଏ ଜାଗାରେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ ଆମେ ଏଇ ଜାଗାରେ ନିଶ୍ଚିତ ରୂପରେ ଗୋଟେ ଅର୍ବାନ ପିଏଚସି କରିବୁ ବୋଲିକିରି। ସେଇଥିପାଇଁ ଆଜି ଅର୍ବାନ ପିଏଚସିର ଆଜି ଆମେ ଶୁଭ ଉଦ୍ଘାଟନ କରିଛୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବବି ଦାସଙ୍କୁ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ଏବଂ ଆମର ଯିଏ ଅଛନ୍ତି ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ ବହୁତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛୁ, ସେଥିରେ ସେମାନଙ୍କର ପ୍ରଚ୍ଛନ୍ନ ହାତ ଥିଲା ଏବଂ ବେଲପାହାଡ଼ବାସୀ ତାଙ୍କ ନିକଟରେ ଚିରଋଣୀ। ଆସନ୍ତା ଦିନମାନଙ୍କରେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏ ଅଞ୍ଚଳରେ ସୁଧାରିବା ପାଇଁ ଏ ସମସ୍ତଙ୍କର ଆଶୀର୍ବାଦ ନିଶ୍ଚିତ ରୂପରେ ଦରକାର ଏବଂ ଆମେମାନେ ପ୍ରତିଶ୍ରୁତି ଦେଉଛୁ ଯେ ଏ ଅଞ୍ଚଳର ପ୍ରତ୍ୟେକଟି ଜିନିଷରେ ଯେପରି ନବୀନ ପଟ୍ଟନାୟକ ସହଯୋଗ କରି ଆସିଛନ୍ତି ବିଗତ ଦିନରେ, ଆସନ୍ତା ଦିନମାନଙ୍କରେ ବି ସେହିପରି ଆଶୀର୍ବାଦ ଦେଇ ଆସିବେ।
ସେଟା 29 ବର୍ଷ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।